ଆଜି ଆମର କ'ଣ ଆଇଟମ୍ ହେବ? ଆଳୁ ପୋଡ଼ା ହେବ। ଆଳୁ ପୋଡ଼ା ନିଆଁ ଅଛି। ଆଜି ଆମେ କରିବା ଆଳୁ ପୋଡ଼ାର ରେସିପି କେମିତି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ପାଞ୍ଚଟା।
ଏଇନା ଦେଖିବା ଆଳୁ ପୋଡ଼ା ହେଇଛି କି ନାହିଁ। ଗୋଟେ ବାହାର କରୁନ। ସିଝି ଯାଇଛି ତ? ହଁ, ସିଝି ଯାଇଛି। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ନି? ଚାଲନ୍ତୁ, ୟାକୁ ଭଲ ଭାବରେ ଚୋପା ଛଡ଼େଇକି ୟାକୁ ଚଟଣି ବନେଇବା। ଚୋପା ଗୁଡ଼ା ଛଡ଼ା ହେଉଛି ଏଇନା। ଛାଡ଼ୁଛି ତ, ଛାଡ଼ିବ। ଏଇନା ଆମର ଦେଖନ୍ତୁ ରେଡ଼ି ହେଇଗଲାଣି ଆଳୁ ଚୋପା ଛଡ଼େଇକି। ଆଉ କ'ଣ ଦିଆହେବ? ଲଙ୍କା, ପିଆଜ। ଚାଲନ୍ତୁ, ୟାକୁ କେମିତି ଚଟଣି ବନେଇବା। ଏଇନା ଦେଖନ୍ତୁ, ଆମର ଶିଳରେ ଆଳୁ ପୋଡ଼ାକୁ ପେଷ୍ଟ ବନା ହେବ। ମସଲା ଦେଇକି ପୁରା ପାଗେଇକି ବନା ହେବ। ଜିରା ଫାଷ୍ଟ, ଜିରା ଲଙ୍କା, ଆଉ ଗୋଟେ ଧାନୁଆ ଲଙ୍କା। ଏଇନା କ'ଣ ପିଆଜ, ଏଇନା ଦିଆଗଲା ଆଳୁ। ଲୁଣ, ନମକ, ଦେଖନ୍ତୁ, ଆମର ରେଡ଼ି ହେଇ ଆସିଲାଣି। ଆଳୁ ଚଟଣି ରେଡ଼ି ହେଇଗଲା, ଦେଖନ୍ତୁ। ଚାଲନ୍ତୁ, ଏଇନା ପଖାଳ ସାଙ୍ଗେ ଖାଇବା। ଏଇନା ଟିକେ ସୋରିଷ ତେଲ ଦିଆହେଉଛି।
ଏଇନା ଆମର ଭାଗ ହେଉଛି।
ଦୁଇ ଭାଗ ତ।
ତିନି ଭାଗ ହେଲା। ଏଇନା ଆମର ରେଡ଼ି ହେଇଗଲାଣି ଆଳୁ ପୋଡ଼ା ଚଟଣି, ଏ ଦେଖନ୍ତୁ, ଆଉ ବାସି ପଖାଳ ଏଇନା ଖାଇବା। କେମିତି ହେଇଛି? ବଢ଼ିଆ ହେଇଛି।
ସୁପର ହେଇଛି।
ଚଟଣିଟା ବଢ଼ିଆ ଲାଗୁଛି, ଆଳୁ ଚଟଣି।
ଆ ଛୁଆ ଟିକେ ଖାଇବୁ ନା? ବହୁତ ଟେଷ୍ଟି ଲାଗୁଛି।
ହେଇଗଲା ଆଜିର ପଖାଳ ଖିଆ, ଆଳୁ ଚଟଣି ସହିତ ବଢ଼ିଆ ଲାଗିଲା। ଆଉ ଆଜିକା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଥାନ୍ତି ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଆହୁରି ନୂଆ ଆଇଟମ୍ ଗୋଟେ ନେଇ ଆସିବା।